ବାଦଲ, ଯେତେ ସବୁ ମନ୍ଦିର ଆଉ ଯେତେ ସବୁ ନିଛାଟିଆ ଜାଗା ଆମେ ସବୁଠି ତ ଦେଖିଲେ, ହେଲେ ସେମାନଙ୍କୁ ଆମେ କୋଉଠି ବି ପାଇଲେନି। ସେମାନେ କୋଉଠି ଯାଇ ଲୁଚିଛନ୍ତି କେଜାଣି?
ଏ ଭଗବାନ, ଆମକୁ କିଛି ବାଟ ଦେଖାଅ। ଚାରୁ, ଆମେ ସେମାନଙ୍କୁ କୋଉଠି ଖୋଜିବା?
ଆରେ ଭାଇ, ଜାଣିଛ ସେ ଏଲିଏନକୁ ଖୋଜିବା ପାଇଁ ମୋତେ କୋଉଠିକି ପଠେଇଛନ୍ତି?
କୋଉଠି?
ଆରେ ଭାଇ, ସେଇଠିକି ମ, ଯୋଉଠିକି ସେ ଏଲିଏନ ବିମାନ ଅବତରଣ କରିଥିଲା। କେଜାଣି କାହିଁକି ବିଶେଷ ସ୍ୱାମୀକୁ ଲାଗୁଛି ଯେ ସେ ଏଲିଏନ ସେଇଠି କୋଉଠି ମିଳିବ। ଚାଲ ଚାଲ।
ଓହୋ, ଦେଖିଲ ଦେଖିଲ ତ ବାଦଲ, ଭଗବାନ କେମିତି ଏଇ କନେଷ୍ଟବଳ ରୂପରେ ଆସି ଆମକୁ ବାଟ ଦେଖେଇଦେଲେ।
Thank you, thank you ଭଗବାନ, thank you.
ଚାଲ ଚାଲ ଯିବା।
ଆରେ ଭାଇ, ଚାଲିଲି ମୁଁ ମୋ ଡ୍ୟୁଟିରେ।
ହଁ ଭାଇ।
ଦେଖନ୍ତୁ, ଆପଣ ସେମିତି ଜମାରୁ ବି କୁହନ୍ତୁନି। ଆପଣ ଆମକୁ ଏ ଘରୁ ତୋଡ଼ି ଦିଅନ୍ତୁନି। ଆପଣ ବିଶ୍ୱାସ କରନ୍ତୁ, ଆମେ ଏଠି ରହିଲେ ଆପଣଙ୍କର କିଛି ବି ଅସୁବିଧା ହବନି। ପ୍ଲିଜ୍ ଆଜ୍ଞା, ଆମ ଉପରେ ଦୟା କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆମକୁ ଆଉ ଲଜ୍ଜିତ କରନ୍ତୁନି। ଆମେ ଆପଣଙ୍କୁ ଯିବାକୁ କହୁନୁ।
ସେମିତି କହି ଆମକୁ ଆଉ ଲଜ୍ଜିତ କରନ୍ତୁନି ଆଜ୍ଞା। କୁନି ପରି ଆମ ପାଇଁ ଯାହା କରିଛି, ଜୀବନ ସାରା ବି ଆମେ ତା ଋଣ ଶୁଝିପାରିବୁନି। ନାଇଁ ନାଇଁ, ତାପରେ ପୁଣି ଏ ଗହଣା ଗାଣ୍ଠି ରଖି ଆମେ କ'ଣ ପାପ ଅର୍ଜିବୁ? ନାଇଁ ମ୍ୟାଡ଼ାମ, ଆମର କ'ଣ ବିବେକ ବୋଲି ଟିକେ ହେଲେ କିଛି ନାହିଁ?
ନାଇଁ ମ୍ୟାଡ଼ାମ, ଆପଣ ଏ ଗହଣା ରଖନ୍ତୁ। ଆପଣଙ୍କର ଯେତେ ଦିନ ଇଚ୍ଛା ଏ ଘରକୁ ନିଜର ଭାବିକି ଏଠି ରୁହନ୍ତୁ। ଆମର ସୌଭାଗ୍ୟ ଯେ ଆପଣଙ୍କର ପାଦ ଏ ଗରିବ କୁଡ଼ିଆରେ ପଡ଼ିଛି।
ଆଉ ଆପଣମାନଙ୍କ ପାଇଁ ମୋ ପଙ୍ଗୁ ପୁଅ ନୂଆ ଜୀବନ ପାଇଲା। ଆପଣ ଦେଖିବେ ଆଜ୍ଞା, ଏଥର କୌଣସି ବିପଦ ଆପଣଙ୍କ ଉପରେ ପଡ଼ିବା ପୂର୍ବରୁ ଆମ ଉପରେ ପଡ଼ିକି ଯିବ।
ଚାରୁ, ଏଇଟା ତ ସେଇ ଏରିଆ ଭଳିଆ ଲାଗୁଛି ନା? ଆମେ ଏଠି କ୍ରିକେଟ ଖେଳିବା ପାଇଁ ଆସିଥିଲେ, ମନେ ଅଛି? ଆରେ କୁନି ପରି ତ ଆମେ ଏଇଠୁ ପାଇଥିଲେ।
ହଁ ଯେ ବାଦଲ, ତମେ ଠିକ କଥା କହୁଛ, ହେଲେ ଏବେ ଆମେ ସେମାନଙ୍କୁ ଖୋଜିବା କୋଉଠି? ହଁ, ପାଇବା କେମିତି ତାଙ୍କୁ?
ଚାରୁ, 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 ମତେ ଲାଗୁଛି କାଳେ ଏଇ ଘରେ ଲୁଚିଥିବେ। ହଁ।
ଯାଆନ୍ତୁ ଆଜ୍ଞା, ଆପଣ ସେ ବାକ୍ସ ପଛରେ ଲୁଚି ଯାଆନ୍ତୁ, ଯାଆନ୍ତୁ।
ଆରେ ହେ, ତମମାନଙ୍କର ଲଜ୍ଜା ସରମ ବୋଲି କିଛି ନାହିଁ? ଦିନ ଦିପହରଟାରେ ଆସିକି କବାଟ ଠକ୍ ଠକ୍ କରୁଛ।
କି ବେଲଜ୍ୟା ଲୋକ କିଅ ତମେ? ହାଁ, ତମେ ଯାଉନ କାହିଁକି? ଏଠି ଗୋଟେ ଠିଆ ହେଇ ତାମସା ଲଗେଇଛ। ଯାଅ ଯାଅ କହିଲି ପରା ତମକୁ।
ଆରେ ହେ, ଇଏ ତ ସ୍ତ୍ରୀ ଲୋକ ନୁହଁ, ପୁରୁଷ ଲୋକଟା। ତମେ ମାନେ ଏଠୁ ଯିବ ନା ମୁଁ ଗାଁ ଲୋକମାନଙ୍କୁ ଡାକିବି? ଯାଅ ଏଠୁ, ଯାଅ।
ଯାଅ ଯାଅ, ଗୋଟେ ଧନ୍ଦା ଲଗେଇଛନ୍ତି।
ଚାଲ ଚାଲ ଚାଲ, କବାଟ ଦିଅ।
ବାଦଲ ବାବୁ, ଚାରୁ ଖୁଡ଼ି।
ଆରେ ଇଏ କ'ଣ? କୁନି ପରି ବାଦଲ ଦାଦା ଆଉ ଚାରୁ ଖୁଡ଼ିଙ୍କ ପାଇଁ ଖୋଜୁଛି, ସିଏ ତ ଏବେ ଜେଲରେ ଅଛନ୍ତି।
କୁନି ପରି,
କୁନି ପରି!
ଆରେ ଆଶ୍ଚର୍ଯ୍ୟ କଥା, ତମେ ଏଠି କେମିତି?
ଚାରୁ, ତମେ ଦି ଜଣ ଯାକ ହାଜତରୁ ବାହାରିକି ଆସିଲ କେମିତି?
ଛୋଟିଆ ଷ୍ଟୋରି ଯେ, କିନ୍ତୁ ମୁଁ ପରେ କହିବି। ପ୍ରଥମେ ଆଗ ମୁଁ କୁନି ପରିକୁ ହକ୍ କରେ। କୁନି ପରି, କୁନି ପରି, କୁନି ପରି।
ଆରେ ତମେ ଦି ଜଣ ଯାକ ତ ହାଜତ ଭିତରେ ଥିଲ, ବାହାରକୁ ଆସିଲ କେମିତି?
ଆକ୍ଚୁଆଲି ଆକାଶ, ଆମେ ଯେତେବେଳେ ହାଜତରୁ ବାହାରିବା ପାଇଁ ବାହାରିଲୁ ସେତେବେଳେ ଗୋଟେ ପ୍ଲାନ୍ କଲୁ, ଆଉ ସେଇ ପ୍ଲାନ୍ରେ ଗୋଟେ କନେଷ୍ଟବଳ ଆମକୁ ବହୁତ ସାହାଯ୍ୟ କଲା। ଜାଣିଛ ପରି, ଆମେ ତମମାନଙ୍କୁ ଖୋଜୁଥିଲା ବେଳେ ଦିଟା କନେଷ୍ଟବଳଙ୍କୁ କଥା ହେବାର ଶୁଣିଲୁ। ସେମାନେ କହୁଥିଲେ ଯେ ପୋଲିସ କାଳେ ଏଇ ଏଣ୍ଟାୟାର ଏରିଆକୁ ପୁରା ଘେରି ଦେଇଛି।
ଆରେ ଭାଇ, ଜାଣିଛ ସେ ଏଲିଏନକୁ ଖୋଜିବା ପାଇଁ ମୋତେ କୋଉଠିକି ପଠେଇଛନ୍ତି?
କୋଉଠି?
ଆରେ ଭାଇ, ସେଇଠିକି ମ, ଯୋଉଠିକି ସେ ଏଲିଏନ ବିମାନ ଅବତରଣ କରିଥିଲା।
ଏମିତି ପରିସ୍ଥିତିରେ ତମେ କହିଲ ପରି, ଆମେ କୁନି ପରିକୁ ସେମାନଙ୍କ ଠାରୁ କେମିତି ବଞ୍ଚେଇକି ରଖିପାରିବା?
ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବି।
ପରି, ତମେ ଖାଲି ଏକା ନୁହେଁ, ଆମେ ସମସ୍ତେ ମିଶି ଭଗବାନ ପାଖରେ ପ୍ରାର୍ଥନା କରିବା ଯେ ହେଲେ।
ନାଇଁ ଆକାଶ, ହେଲେ ଫେଲେ କିଛି ବି ନୁହଁ। ଆମେ ସମସ୍ତେ ପ୍ରାର୍ଥନା କରିବା, କିନ୍ତୁ କୁନିପରି ପାଇଁ ନୁହଁ। ଆମେ ଏଇଥିପାଇଁ ପ୍ରାର୍ଥନା କରିବା ଯେ ଯୋଉ ଅନ୍ୟ ଗ୍ରହରୁ କୁନିପରିକୁ ସେମାନେ ନେବା ପାଇଁ ଆସିବେ, ସେମାନେ ପୂର୍ଣ୍ଣିମା ଦିନ ନ ଆସି ଗୋଟାଏ ଦିନ ପୂର୍ବରୁ ଆସନ୍ତୁ। ଆମେ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା, ଶ୍ରଦ୍ଧା ଓ ଭକ୍ତିର ସହିତ ପ୍ରଭୁଙ୍କ ପାଖରେ ବିନତି କରିବା ଯେ ସେ ଯେମିତି ବି ହଉ ପୂର୍ଣ୍ଣିମାର ଗୋଟେ ଦିନ ପୂର୍ବରୁ ବିମାନ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିଯାଉ।
ପରି, ତମେ କ'ଣ କହୁଛ? ଏଇଟା ସମ୍ଭବ କେମିତି ହେବ?
ହଁ ଆକାଶ, ଆକୁ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ବି ବାଟ ନାହିଁ।
ପରି, ଏମିତି କଥାରେ କହିଦେଲେ କେମିତି ହବ? ଏଇଟା ଗୋଟେ ମାମୁଲି କଥା ବୋଲି ତମେ କେମିତି ଭାବୁଛ? ତମେ କ'ଣ ଭୁଲିଗଲ? ଗୋଟେ ସରଳ କାମ ନୁହେଁ ଇଏ। ସେଥରକ ଆମେ କେତେ କଷ୍ଟ କରିଥିଲେ ସିଗ୍ନାଲ ପଠେଇବା ପାଇଁ, ତମେ କ'ଣ ଭୁଲିଗଲ?
ତା ଛଡ଼ା କୁନିପୁର ଗ୍ରହର ଲୋକମାନେ ଆସନ୍ତା କାଲି ଆସିବା ପାଇଁ କହିଛନ୍ତି। ଆଉଥରେ ସିଗ୍ନାଲ ପଠେଇବା, ଆଉଥରେ କମ୍ୟୁନିକେସନ କରିବା ସହଜ କଥା ନୁହେଁ ପରି। ତାପରେ ପୁଣି ତମେ କହୁଛ ତାଙ୍କ ସ୍ପେସ୍ ଆସି ଗୋଟେ ଦିନ ଆଗରୁ ଏଠି ଲ୍ୟାଣ୍ଡ କରିବ। ଆମେ ମହାଦେବଙ୍କୁ ପ୍ରାର୍ଥନା କରିବା।
ମୁଁ ବୁଝୁଛି ଆଉ ମାନୁଛି ବାଦଲ ବାବୁ, ଏଇଟା ଏତେ ସହଜ କଥା ନୁହଁ, କିନ୍ତୁ ଆମକୁ ଏଇଆ ହିଁ କରିବାକୁ ପଡ଼ିବ। ଆମ ମଣିଷମାନଙ୍କ ପକ୍ଷରେ ହୁଏତ ଅନେକ କଥା ଅସମ୍ଭବପର ହେଇଥାଏ, କିନ୍ତୁ ଦେବ ଦେବ ମହାଦେବଙ୍କ ପାଖରେ କ'ଣଟା କଥା ଅସମ୍ଭବ? ତା ଛଡ଼ା ଏଠି ବେଳକୁ ବେଳ ପରିସ୍ଥିତି ଏତେ ଜଟିଳ ହେଇଗଲାଣି ଯେ ଆମେମାନେ ପୋଲିସକୁ ସାମ୍ନା କରିବା ପାଇଁ ବି ଅସମ୍ଭବପର ହେଇଗଲୁଣି। ତା ଛଡ଼ା ଆପଣମାନେ ଏବେ ନିଜେ କହୁଥିଲେ ନା ଯେ ଏରିଆ ଚାରିପଟେ ପୋଲିସ ମାନେ ଘେରି ସାରିଲେଣି, ଆଉ ଏ ପାଖାପାଖି ଯେତେବେଳେ ସେମାନେ ଆସି ସାରିଲେଣି, ଏଇଠି ଆସିବା ପାଇଁ ତାଙ୍କୁ କେତେ ସମୟ ଲାଗିବ? ଆଉ ସେମାନେ ଯଦି ଯେକୌଣସି ମୁହୂର୍ତ୍ତରେ ଆସି ଏଇଠି ପହଞ୍ଚିଯିବେ, ତାହେଲେ ଆମେ କୁନି ପରୀକୁ କେମିତି ବଞ୍ଚେଇବା? ଏବେ ମହାଦେବଙ୍କ ଚରଣ ତଳେ ଶରଣ ପଶିବା ଛଡ଼ା ଆମ ସମସ୍ତଙ୍କ ପାଖରେ ଆଉ କିଛି ବି ବାଟ ନାହିଁ। ମୁଁ ଆଉଥରେ ତମ ସମସ୍ତଙ୍କୁ କହୁଛି, ସେ ଦେବଦେବ ମହାଦେବ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ।
ପରି, ତମେ କ'ଣ ଭାବୁଛ ଏମିତି କଲେ ଆମ କାମ ହେଇଯିବ? ମହାଦେବ ଆମ ପ୍ରାର୍ଥନା ଶୁଣିବେ?
ହଁ ବାଦଲ ବାବୁ, ଭକ୍ତି ଆଉ ନିଷ୍ଠାର ସହିତ କଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ। ତା ଛଡ଼ା ଆମେ ଏସବୁ ଯାହା କିଛି ବି କରୁଛୁ, ଗୋଟେ ଅନ୍ୟ ଗ୍ରହର ଅସହାୟ ଝିଅ ପାଇଁ କରୁଛୁ। ଆମର ଏଇ ସଂଗ୍ରାମ ନ୍ୟାୟ, ଧର୍ମ ଆଉ ସତ୍ୟ ପାଇଁ। ତେଣୁ ଭଗବାନ ଆମ ସମସ୍ତଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତା ଛଡ଼ା କୁନି ପରୀ ଯେବେଠୁ ଆମ ପୃଥିବୀ ପୃଷ୍ଠକୁ ଆସିଛି, ସେ କେବଳ ଏ ସମାଜ ପାଇଁ ଭଲ କାମ ହିଁ କରିଛି। ଆଉ ସିଏ ଯେତେବେଳେ ଏତେ ଭଲ, ଭଗବାନ ତା ପ୍ରତି କେମିତି ଅସହାୟ ହେବେ? ମୁଁ ଭଲ କରି ଜାଣିଛି, ଆଉ ତମମାନେ ବି ଦେଖିବ, ତାକୁ ତା ଗ୍ରହର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଗବାନ ଆମକୁ ସାହାଯ୍ୟ ନିଶ୍ଚୟ କରିବେ। କିଏ କ'ଣ ଭାବୁଛି ସେ କଥା ମୁଁ ଜାଣିନି, କିନ୍ତୁ ମୋର ମହାଦେବଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୁଁ ପ୍ରାର୍ଥନା କରିବା କଥା କରିବି, ବାକି ତମେମାନେ ମୋ ସହିତ ଅଛ କି ନାହିଁ ସେଇଟା ତମେମାନେ ନିର୍ଣ୍ଣୟ କର।
ପରି, ତମେ ଯାହା କହୁଛ ଠିକ୍ କହୁଛ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଦେଖ ପରି, ତମ ସାଙ୍ଗରେ ଆଉ କିଏ ଅଛି ସେ କଥା ମୁଁ କହିପାରିବିନି, ହେଲେ ମୁଁ ତମ ସାଙ୍ଗରେ ଅଛି ପରି।
ହଁ ପରି, ମୋର ବି ମହାଦେବଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାଙ୍କୁ ପ୍ରାର୍ଥନା କଲେ ସବୁକିଛି ଠିକ୍ ହେଇଯିବ। ମୁଁ ବି ତମ ସାଙ୍ଗରେ ଅଛି।
ବାସ୍, ମୁଁ କୁନିପରିର କ୍ଷତି ହବାକୁ କାହାରିକୁ ଦେବିନି। କୁନିପରିର ସୁରକ୍ଷା ମୁଁ ନିଜେ କରେ। ମୋର ତମମାନଙ୍କ ସାହାଯ୍ୟ ଦରକାର ନାହିଁ, ବୁଝିପାରିଲ? କେହି ସାହାଯ୍ୟ କରିବା ଦରକାର ନାହିଁ। ଆଜିଠୁ କୁନିପରିକୁ ମୁଁ ସାହାଯ୍ୟ କରିବି। ତା ପାଇଁ ମୋ ଜୀବନ ଦେବାକୁ ପଡ଼ିଲେ ମୁଁ ଜୀବନ ଦେବା ପାଇଁ ରାଜି ଅଛି। ଆଉ କହିଲେ କ'ଣ ନା ଭଗବାନଙ୍କୁ ପ୍ରାର୍ଥନା କଲେ ତାଙ୍କ ସ୍ପେସ୍ ଆଗରୁ ଆସି ପହଞ୍ଚିଯିବ। ତମର ଏଇ ପ୍ଲାନ୍ରେ ମୁଁ ସାମିଲ ହେବାକୁ ଚାହେଁନି। Is that clear?
Hello, DC speaking. What? ମିଳିଲାନି? ଓ nonsense. Hello, I am DC speaking. What? ତମେ ମାନେ କ'ଣ କରୁଛ କ'ଣ? ମିଳିଲାନି, ମିଳିଲାନି, ମିଳିଲାନି। ନନସେନ୍ସ, ୟୁଜଲେସ୍ କୋଉଠିକାର। ହଟ୍।
ସକାଳୁ ସଞ୍ଜ ହେଇଗଲାଣି, ସେ ଏଲିୟନ୍ ମିଳୁଛି ନା ଆକାଶ ମିଳୁଛି ନା ପରି ମିଳୁଛି। ତାପରେ ଏପଟେ ସେ ଥାନାରୁ 2 ଜଣ ଫେରାର ହେଇଯାଇଛନ୍ତି, ସେମାନେ ବି ମିଳୁନାହାନ୍ତି। କ'ଣ ଚାଲିଛି କ'ଣ ମୁଁ ନିଜେ ବି ବୁଝିପାରୁନି। ସାରା ସହରରେ ପୋଲିସ ଖୋଜୁଛନ୍ତି କିନ୍ତୁ କୋଉଠି ବି ମିଳୁନାହାନ୍ତି। କ'ଣ ଚାଲିଛି? ଆରେ ସେମାନେ କ'ଣ ମାଟିରେ ମିଶିଗଲେ ନା ଆକାଶକୁ ଚାଲିଗଲେ? What nonsense! ମିଳୁନାହାନ୍ତି, ମିଳୁନାହାନ୍ତି, ମିଳୁନାହାନ୍ତି।
Excuse me sir. Sir, ମତେ ଲାଗୁଛି ସେ ଏଲିୟନ ଯୋଉଠୁ ଆସିଥିଲା ସେଇଠିକୁ ଯାଇ ପହଞ୍ଚି ସାରିଲାଣି।
Cutie, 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 please please, ଏମିତି ମୋ ମୁଣ୍ଡ ଗରମ ଅଛି, ଏମିତି ବି ମୁଁ ଟେନସନ୍ ଅଛି, ଆଉ ମୋତେ ଟେନସନ୍ ଦିଅନି। ଯୋଉଠୁ ଆସିଥିଲା ସେଇଠି ପୁଣି ପହଞ୍ଚିଯିବ। ଏମିତି ବି ହେଇପାରେ ଯୋଉଠି ସେ ବିମାନଟା ଲ୍ୟାଣ୍ଡ କରିଥିଲା ପୁଣି ଏଲିଏନକୁ ନେବା ପାଇଁକି ପୁଣି ସେ ବିମାନଟା ସେଇଠି ଲ୍ୟାଣ୍ଡ କରିବ। Yes, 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 Cutie ମିଳିଗଲା, ମୋତେ ମିଳିଗଲା ସେ ଏଲିୟନକୁ ଧରିବାର ବାଟ। Cutie, thank you, thank you. କ'ଣ ତମେ ଆଇଡ଼ିଆ ନଦେଲ? ମୁଁ ଦେଖୁଛି ଆଜିକାଲି ତମେ ବୋଧେ ଲୁଚି ଲୁଚି ଗାଜର କି ମୂଳା ଖାଉଛ, ନହେଲେ ଏମିତି ଫାଙ୍କା ମୁଣ୍ଡରେ ବି ଏମିତି ଗୋଟେ ଗୋଟେ ଆଇଡ଼ିଆ ଆଉଛି, ମୋ କେସ୍ଟା ପୁରାପୁରି ସଲ୍ଭ କରିଦେଲା। Okay, thank you. ଆଉ ଯେତକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ୟୁଜଲେସ୍, ତମେ beautiful.
Thank you sir.
Okay, ଚାଲ side, follow me, follow me. Constable Mohapatra ଫ୍ୟାମିଲିର ଯେତିକି ଲୋକ ଅଛନ୍ତି ତାଙ୍କୁ ଛାଡ଼ିଦିଅ।
sir. ସାର୍, ସେମାନେ କ'ଣ ହାଜତରେ ରହିବା ଦରକାର ନାହିଁ?
ଅଛି, ଦରକାର ଅଛି, କିନ୍ତୁ ତାଙ୍କୁ ଏବେ ବି ନିହାତି ଛାଡ଼ିବା ଦରକାର ଅଛି। ଓକେ, କାହିଁକି ନା ତାଙ୍କ ଫ୍ୟାମିଲି ଲୋକ ଯାଇ ସିଧାସଳଖ ଆକାଶ ପରି ଚାରୁ ସାଙ୍ଗରେ ମିଶିବେ, ଆଉ ସେଠୁ ଏଲିୟନକୁ ନେଇକିରି ବିମାନ ଯୋଉଠି ଲ୍ୟାଣ୍ଡ କରିଥିଲା ସେମାନେ ଯାଇକି ସେଇଠି ପହଞ୍ଚିବେ, ଆଉ ତା ପୂର୍ବରୁ ଆମେ ଯାଇ ସେ ଜାଗାଟାକୁ ରେଡ୍ କରିଦେଇଥିବା, ଆଉ ସିଧାସଳଖ ତାଙ୍କ ପରିବାର ଆଉ ଏଲିୟନକୁ ମାନେ DC direct case close. Okay
Sir, ଆପଣ କି ମୁଣ୍ଡ ପାଇଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ।
ମିସ୍ କ୍ୟୁଟି, ନୋ ବକବାସ, ନୋ ବଦମାସ। ଓକେ, ଶୁଣ, ତମେ ଦି ଜଣ ସେ ମହାପାତ୍ର ଫ୍ୟାମିଲି ଉପରେ ନଜର ରଖିବ। ସେ କୋଉଠି ଯାଉଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି, ସବୁ ଖବର 5 ମିନିଟ୍ରେ ଥରେ ଲେଖା ମୋତେ ଦେବ। Okay, understand?
One more thing, ଆଉ ଥରେ କରିବା। କୁନି ପରି କେହି ଟଚ୍ କରିବନି। କୁନି ପରି ମୋର, ମୁଁ ତାକୁ ଛାଡ଼ିବିନି, କେହି ଛୁଇଁବନି ତମେ।
ବାଦଲ, ଏସବୁ କ'ଣ ହଉଛି ବାଦଲ? ତମେ ଏମିତି ବ୍ୟବହାର ସେମାନଙ୍କ ସହିତ କାହିଁକି କରୁଛ? ଦେଖ ବାଦଲ, ପରି ଆଉ ଆକାଶ ତମକୁ ଏତେ ବୁଝାଉଛନ୍ତି, ହେଲେ ତମେ ନ ବୁଝି ମୁଣ୍ଡାଙ୍କ ଭଳିଆ ସେମାନଙ୍କ ଉପରେ ରାଗୁଛ, ଝଗଡ଼ା କରୁଛ। ଏଇଟା କ'ଣ ଠିକ୍ କରୁଛ? ସେଦିନ ପରା ପରି ତମକୁ କେତେ ବୁଝେଇଲେ, ହେଲେ ତମେ ତାପରେ ବି ଏତେ ଅବୁଝା ହଉଛ।
ଚାରୁ, ସେ ବାଜେ କଥାଟା ମତେ ଆଉ ବେଶୀ ଜମା ଶୁଣାଅନି। ତମେମାନେ ସମସ୍ତେ ଶୁଣ, ଏଠି ମୁଁ ମୋ ନିଜ ସ୍ୱାର୍ଥ ଦେଖୁନି, ମୁଁ ଦେଖୁଛି କୁନି ପରି କେମିତି ଭଲରେ ଭଲରେ ତା ଗ୍ରହରେ ଯାଇକି ପହଞ୍ଚୁ। ଆରେ ପର୍ଟିକୁଲାର ଆମେ କିଛି ନ କରିକିରି କଣ ନା ଭଗବାନଙ୍କୁ ପ୍ରାର୍ଥନା କରିବା? ଏ ଷ୍ଟୁପିଡ ଆଇଡିଆ ତମମାନଙ୍କର, ଡିସ୍କଷ୍ଟିଂ। କେମିତି?
ବାଦଲ, ପ୍ରାର୍ଥନାଠୁ ବଡ଼ ଶକ୍ତିଶାଳୀ କଥା ଏ ଦୁନିଆରେ ଆଉ କିଛି ବି ନାହିଁ। ପ୍ରାର୍ଥନା ବଳରେ ତମେ ପାହାଡ଼କୁ ବି ଘୁଞ୍ଚେଇ ଦେଇପାରିବ, ଏକଥା କ'ଣ ତମେ ଜାଣିନ?
ଥାଉ ଚାରୁ, ତମେ ତାଙ୍କୁ କିଛି ବି କୁହନି। ସେ ସବୁବେଳେ ସେମିତି, ସେ ଯାହା ବୁଝିଥିବେ ସେଇଆ। ସେ ଯେତେ ଯାହା କହିଲେ ବି ସେ କିଛି ବି ଶୁଣିବେନି।
ଏଇ ନିଅନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ଫୁଲ ଥାଳି ସଜାଡ଼ିକି ଆଣିଛି। ଚାଲନ୍ତୁ, ସଞ୍ଜ ବୁଡ଼ିଗଲାଣି। ଏ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଠିକି ପ୍ରାୟ ଲୋକମାନେ ଆସନ୍ତିନି। ସେଠି ଆପଣ ଶାନ୍ତିରେ ପୂଜା କରିପାରିବେ।
ସତରେ ଆପଣ ଆମ ପାଇଁ କେତେ କ'ଣ କରୁଛନ୍ତି, ହେଲେ ଆମେ। ଚାରୁ, ତମେ କୁନିପରି ପାଖରେ ଥାଅ, ମୁଁ ମନ୍ଦିରକୁ ଯାଉଛି ଆଉ କୁନିପରିର କୁହୁକ ବାଡ଼ି ନେଇଯିବି, ଆଉ ସେଠି ଯାଇ ସେମାନଙ୍କ ଗ୍ରହର ଲୋକଙ୍କୁ ସିଗ୍ନାଲ ଦେବାକୁ ଚେଷ୍ଟା ବି କରିବି।